ରାଜନୀତିରେ କେହି କାହାର ଚିରଶତ୍ରୁ ବା ମିତ୍ର ନୁହନ୍ତି। ବେଳେବେଳେ ଚିରଶତ୍ରୁ କାନ୍ଧରେ ହାତ ରଖି ପ୍ରଶଂସା କରିବାକୁ ହୁଏ, ଆଉ କେତେବେଳେ ପରମ ମିତ୍ର ଛାତିରେ ବି ଛୁରୀ ଭୁସିବାକୁ ପଡ଼େ। ରାଜ୍ୟସଭାରେ ଏବେ ବିଜେପି ଓ ବିଜେଡିର ସମ୍ପର୍କ ଠିକ୍ କିଛି ଏହିଭଳି। ପୂର୍ବରୁ ଅଯାଚିତ ଭାବେ କେନ୍ଦ୍ର ସରକାରଙ୍କୁ ସମର୍ଥନ ଅଜାଡ଼ି ଦେଉଥିଲେ ନବୀନ ବାବୁ। ରାଜ୍ୟରେ ବିଜେପିର ସଂଖ୍ୟା ନଥିଲେ ବି ବିଜେଡି ସାହାରାରେ ରାଜ୍ୟସଭାକୁ ଯାଇଥିଲେ ବିଜେପିର ଅଶ୍ୱିନୀ ବୈଷ୍ଣବ। ଉଭୟ ଲୋକସଭା ଓ ରାଜ୍ୟସଭାରେ ବି ଆଗଭର ହୋଇ ସମର୍ଥନ ଦେଉଥିଲେ ବିଜେଡି ସୁପ୍ରିମୋ। ହେଲେ ଏବେ ବଦଳି ଯାଇଛି ସବୁ ଚିତ୍ରପଟ। ରାଜ୍ୟରେ କ୍ଷମତାଚ୍ୟୁତ ହୋଇଛି ବିଜେଡି। ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ଆଉ ସେଥିପାଇଁ ଏକ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ବିରୋଧ କରିବାକୁ ଗୁମର କରୁଛି ବିଜେଡି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ଆସିବାକୁ ଥିବା ୱାକଫ ବିଲ୍କୁ ବିଜେଡି ବିରୋଧ କରିବ। ଏନେଇ ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଶଙ୍ଖ ଭବନରେ ଦଳର ସଂଖ୍ୟାଲଘୁ ସେଲ୍ ସଦସ୍ୟମାନଙ୍କୁ ସମ୍ବୋଧିତ କରି ବିଜେଡି ସୁପ୍ରିମୋ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ୱାକଫ ସଂଶୋଧନ ବିଲ୍କୁ ବିଜେଡି ବିରୋଧ କରିବ। ରାଜ୍ୟର ବିଭିନ୍ନ ଭାଗରୁ ସଂଖ୍ୟାଲଘୁ ଭାଇ ଓ ଭଉଣୀମାନେ ତାଙ୍କୁ ପ୍ରତିଦିନ ଭେଟୁଛନ୍ତି ଓ ଅସୁରକ୍ଷିତ ଥିବା ନେଇ ନିଜର ଉଦ୍ବେଗ ଜଣାଉଛନ୍ତି। ଶାନ୍ତି ଓ ସଦ୍ଭାବନା ହେଉଛି ପ୍ରଗତିର ମୂଳଦୁଆ। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ଯେଉଁ ଅଗ୍ରଗତି ହୋଇଛି, ତାହା ଏହି ମୂଳଦୁଆ ଉପରେ ପର୍ଯ୍ୟବେସିତ। ତେଣୁ ରାଜ୍ୟରେ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଯେଭଳି ବଜାୟ ରହିବ, ସେ ଦିଗରେ କାର୍ଯ୍ୟ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଲୋକସଭାରେ ବିଜେଡି ଶୂନ୍ୟ ହୋଇଯାଇଛି। କେବଳ ରାଜ୍ୟସଭାରେ ବିଜେଡିର 8 ସଦସ୍ୟ ରହିଛନ୍ତି। ତେଣୁ ରାଜ୍ୟସଭାରେ ବିରୋଧୀଙ୍କ ସହ ମିଶି ୱାକଫ ବୋର୍ଡ ବିଲ୍କୁ ବିରୋଧ କରିବ ବିଜେଡି। ତେବେ ଦେଖାଯାଉ ଆଗାମୀ ଦିନରେ ବିଜେଡି ଓ ବିଜେପିର ଏହି ବଦଳୁଥିବା ସମ୍ପର୍କ କେଉଁ ଦିଗରେ ଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।